ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ମିଳିଲା ପ୍ରତିଶ୍ରୁତି, ହଟିଲା ଧାରଣା। ତ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ସଂଘ ଅଛି, ସେମାନେ ବିଭିନ୍ନ ଦଫା ନେଇ ଆନ୍ଦୋଳନ କରି ଆସୁଛନ୍ତି। ସରକାରଙ୍କୁ ସେମାନଙ୍କର ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି ଯେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଗୁଡ଼ିକ ସରକାର ପୂରଣ କରନ୍ତୁ। ସେଥିପାଇଁ ବିଭିନ୍ନ ସମୟରେ ସେମାନେ ଭୁବନେଶ୍ୱରରେ ଯାଇ ଷ୍ଟ୍ରାଇକ୍ କରୁଛନ୍ତି, ଜିଲ୍ଲା ସ୍ତରରେ ଷ୍ଟ୍ରାଇକ୍ କରୁଛନ୍ତି, ରାଜ୍ୟ ସ୍ତରରେ ଲୋଅର୍ ପିଏମ୍ଜିରେ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି। ତେଣୁକରି ସେମାନେ ଯେଉଁ ବିଭିନ୍ନ ସଂଘ ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରିବା ଦ୍ୱାରା ସରକାରଙ୍କୁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି। କାରଣ ଆଗାମୀ ଇଲେକ୍ସନ୍ ଅଛି। ସରକାର ଚିନ୍ତା କରୁଛନ୍ତି ଇଲେକ୍ସନରେ ତାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ତ ସରକାରଙ୍କ ତରଫରୁ ଏକ ପ୍ରତିଶ୍ରୁତି ମିଳିଛି ଯେ ସେମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବ। ସେମାନେ ସିଏମ୍ ଅଫିସ୍, ଯେଉଁ ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟରଙ୍କ ଅଫିସ୍ ବା ମୁଖ୍ୟମନ୍ତ୍ରୀ ଯେଉଁ ଅଫିସ୍, ସେଠାରେ ଯାଇଥିଲେ ତାଙ୍କ ଅଭିଯୋଗ ନେଇ ଏବଂ ତାଙ୍କ ଅଭିଯୋଗକୁ ଗ୍ରହଣ କରାଯାଇଛି ଏବଂ ଏକ ନିର୍ଭର ପ୍ରତିଶ୍ରୁତି ମିଳିଛି ଯେ ତାଙ୍କ ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ତ ଆସନ୍ତୁ ଦେଖିବା କ'ଣ ସେ ଖବରଟି ଅଛି ନା, ପୁଣି ଏକାଠି ହେଲେ ପାଚକ ପାଚିକା, ମିଳିଲା ପ୍ରତିଶ୍ରୁତି, ହଟିଲା ଧାରଣା। ଯେଉଁ ପାଚକ ଆଉ ପାଚିକାମାନେ ଅଛନ୍ତି, ସେମାନେ ଧାରଣାରେ ବସିଥିଲେ। ସେମାନେ ଯେଉଁ ବିଭିନ୍ନ ସ୍କୁଲରେ ଯେଉଁ ରୋଷେଇ କାମ କରୁଛନ୍ତି, ରୋଷେଇ କରୁଛନ୍ତି, ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି, ସେଥିପାଇଁ ସେମାନଙ୍କର ବିଭିନ୍ନ ଦାବି ଅଛି। ସେମାନଙ୍କର ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନ କରିବା ଦ୍ୱାରା ସେମାନେ କ'ଣ ନା, ଯେଉଁ ବିଭିନ୍ନ ଦାବି ଦେଉଛନ୍ତି, ସର୍ବନିମ୍ନ ମଜୁରୀ ଏବଂ ମାସିକ ଯେଉଁ ଦରମା ପାଇଁ ସେମାନେ ଦାବି କରୁଛନ୍ତି। ସେମାନଙ୍କର ଦାବି ଥିଲା ଯେ ସର୍ବନିମ୍ନ ମଜୁରୀ 275 ଟଙ୍କା ସହ ମାସିକ 8250 ଟଙ୍କା ଦରମା ଲାଗୁ କରିବା, ତା ସହିତ ସେମାନଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦେବା, ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ପାଇଁ ସେମାନେ ମଧ୍ୟ ଦାବି କରିଥିଲେ। ଚିକିତ୍ସା ଭତ୍ତା ସହିତ ଜୀବନ ବୀମା ସୁବିଧା, 2018 ଜାନୁଆରୀ ଠାରୁ ବର୍ତ୍ତମାନ ପ୍ରଚଳିତ ବର୍ଦ୍ଧିତ ଦରମାର ବକେୟା ପାଉଣା ଆଦି 7 ଦଫା ନେଇ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ଏକାଠି ହୋଇଥିଲେ। ଓଡ଼ିଶାର ପାଚକ ପାଚିକା ମହାସଂଘର ରାଜ୍ୟ ସଭାନେତ୍ରୀ ଜନକ ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରୁ ଶତାଧିକ ପାଚକ ପାଚିକା ଲୋଅର ପିଏମ୍ଜିରେ ଧାରଣା ଦେଇଥିଲେ। ବାରମ୍ବାର ଦାବି ପୂରଣ ପାଇଁ ସରକାର ନିକଟରେ ଦାବି ଉପସ୍ଥାପନ କରୁଥିବା ବେଳେ ସରକାର ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି କହିବା ସହ ପ୍ରତିବାଦରେ ମଙ୍ଗଳବାର ପୁଣି ସଂଘ ଧାରଣା ଦେବା ସହିତ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦାବିପତ୍ର ପ୍ରଦାନ କରିଥିଲେ। ତ ସେମାନେ ଯାଇକି ଯେଉଁ ସିଏମ୍ ଅଫିସ୍ ଅଛି, ସିଏମ୍ ଅଫିସରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେ ଦାବିପତ୍ରରେ ସେଠୁ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ମିଳିଛି ଯେ ତାଙ୍କ ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ସେ ଖୁବ୍ ଶୀଘ୍ର ପୂରଣ କରାଯିବ। ସଂଘ ଧାରଣା ଦେବା ସହିତ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦାବିପତ୍ର ପ୍ରଦାନ କରିଥିଲେ। ସଂଘର ପ୍ରତିନିଧିମଣ୍ଡଳକୁ ନିର୍ବାଚନ ପୂର୍ବରୁ ଦାବି ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା ବୋଲି ସଭାନେତ୍ରୀ ଶ୍ରୀମତୀ ପ୍ରଧାନ କହିଛନ୍ତି। ଏ କାର୍ଯ୍ୟକ୍ରମରେ ମହାସଂଘର ରାଜ୍ୟ ଆହ୍ୱାୟକ ଦିଗମ୍ବର ଜେନା, ରାଜ୍ୟ ସାଧାରଣ ସମ୍ପାଦକ ଜାନକୀ ମାଝୀ, ସମ୍ପାଦିକା ଚନ୍ଦ୍ରାବତୀ ନାୟକ, କୋଷାଧ୍ୟକ୍ଷା ରଜନୀ କିଷାନ ଓ କର୍ମକର୍ତ୍ତା ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ତ ସେମାନଙ୍କର ଯେଉଁ 7 ଦଫା ଅଛି, 7 ଦଫା ଯେଉଁ ଅଛି, 7 ଦଫା ସରକାର ଖୁବ୍ ଶୀଘ୍ର ପୂରଣ କରିବେ। ଆଗକୁ ନିର୍ବାଚନ ଅଛି। ସରକାର କହିଛନ୍ତି ନିର୍ବାଚନ ପୂର୍ବରୁ ତାଙ୍କ ଦାବି ଗୁଡ଼ିକ ସବୁ ପୂରଣ କରିବେ ବୋଲି। ତା ସହିତ ଓଡ଼ିଶା ଯେଉଁ ଗୋଷ୍ଠୀ ସହାୟିକା ସଂଘର ଚେତାବନୀ, ନିର୍ଭର ପ୍ରତିଶ୍ରୁତି ନ ମିଳିଲେ ଉଠିବେନି। ସେମାନେ ମଧ୍ୟ ଯେଉଁ ଓଡ଼ିଶା ଗୋଷ୍ଠୀ ସହାୟକ ସଂଘ ଯେଉଁ ସଂଘ ଅଛି, ସେମାନେ ମଧ୍ୟ ଭୁବନେଶ୍ୱର ଯାଇକି ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ କହିଛନ୍ତି ଯେ ତାଙ୍କୁ ଯଦି ନିର୍ଭର ପ୍ରତିଶ୍ରୁତି ନ ମିଳିଲା, ସେମାନେ ଆନ୍ଦୋଳନରୁ ଉଠିବେନି। ସରକାର ସବୁବେଳେ ଭଣ୍ଡେଇ ଚାଲିଛନ୍ତି। ସରକାର ନିକଟରେ ବାରମ୍ବାର ଦାବି ଉପସ୍ଥାପନ ସତ୍ତ୍ୱେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଦାବି ପୂରଣ କରୁନାହାନ୍ତି। ତେଣୁ ଆଉ ସରକାର ଉପରେ ଭରସା ପାଉନି। ଦାବି ପୂରଣ ପାଇଁ ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ ପକ୍ଷରୁ ରାଜ୍ୟ ସାଧାରଣ ସମ୍ପାଦିକା ସରସ୍ୱତୀ ବେହେରା କହିଛନ୍ତି। ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମାସିକ 26,000 ଟଙ୍କା ଦରମା, ସାମାଜିକ ସୁରକ୍ଷା ସାଙ୍ଗକୁ ଟିଏ ଡିଏ ନିୟମିତ ଭାବେ ବ୍ୟାଙ୍କ ଖାତା ଜରିଆରେ ପ୍ରଦାନ। ତ ସେମାନଙ୍କର ଯେଉଁ ଦାବି ହେଲା, ଯେଉଁ ଗୋଷ୍ଠୀ ସହାୟିକା ସଂଘର, ସେ 26,000 ଟଙ୍କା ମାସିକ ଦରମା ଏବଂ ସ୍ଥାୟୀ ନିଯୁକ୍ତି, ତା ସହିତ ସାମାଜିକ ସୁରକ୍ଷା, ଟିଏ ଡିଏ ଇତ୍ୟାଦି ସେମାନେ ମଧ୍ୟ ଦାବି କରୁଛନ୍ତି। ତା ସହ କୃଷି ମିତ୍ର, ପ୍ରାଣୀ ମିତ୍ର ଦାୟିତ୍ୱ ତୁଲାଉଥିବା ସିଆର୍ପିମାନଙ୍କୁ ଅତିରିକ୍ତ ପାରିଶ୍ରମିକ ସହିତ ବକେୟା ଦରମା ଆଦି 11 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ। ପ୍ରାୟ 5000ରୁ ଅଧିକ କର୍ମୀ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାହାରି ଲୋଅର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସଂଘର ଏକ ପ୍ରତିନିଧିମଣ୍ଡଳୀ ଓଏଲ୍ଏମ୍ କାର୍ଯ୍ୟାଳୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଲୋଚନାର ଅସନ୍ତୋଷ ପ୍ରକାଶ କରିବା ସହିତ ଆନ୍ଦୋଳନକୁ ଜାରି ରଖିବେ ବୋଲି ସଂଘ ନିଷ୍ପତ୍ତି ନେଇଛି। ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରୁଥିଲେ ହେଁ ସରକାର ସଂଘକୁ ଉପେକ୍ଷା କରୁଥିବା କର୍ମକର୍ତ୍ତା ମତ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ନିର୍ଭର ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଶୋଭାଯାତ୍ରାରେ ସୁର ଜେନା, ରାମକୃଷ୍ଣ ପଣ୍ଡା, ଅଶୋକ ସାହୁ, ସୁଭାଷ ମହାପାତ୍ର ପ୍ରମୁଖ ସାମିଲ ହୋଇ ବକ୍ତବ୍ୟ ରଖିଥିଲେ। ତ ଗୋଟେ ପଟେ ଗୋଷ୍ଠୀ ସହାୟକ ସଂଘକୁ ନିର୍ଭର ପ୍ରତିଶ୍ରୁତି ମିଳିନି, ସେ ଆଲୋଚନାରେ ଯେଉଁ ଅଂଶଗ୍ରହଣ କରିଥିଲେ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ପାଚକ ପାଚିକା ମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଏବଂ ଶିକ୍ଷାମନ୍ତ୍ରୀଙ୍କ ବାସଭବନରେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ମିଳିଛି ଯେ ନିର୍ବାଚନ ପୂର୍ବରୁ ତାଙ୍କ ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ନିଶ୍ଚିନ୍ତ ଭାବରେ ସରକାର ପାଳନ କରିବେ। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।